ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି 2000 ଟଙ୍କା। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେବେ ମିଳିବ, କେବେ ମିଳିବ, ବହୁତ ସାରା ଆପଣମାନେ କମେଣ୍ଟ କରନ୍ତି। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆପଣଙ୍କୁ ଦୁଇ ଦୁଇଟି ପ୍ରୁଫ୍ ସହ ଜଣାଇଦେବି କେବେ ମିଳିବ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି, ମାନେ 13ତମ କିସ୍ତିର ଟଙ୍କା। ଆଉ କହି ରଖୁଛି, ଏ ଯେଉଁ ଆଗକୁ କିସ୍ତିର ଟଙ୍କା ମିଳିବ, ସେଥିରେ ବହୁ ଜଣ ଚାଷୀ ବାଦ ପଡ଼ିବେ। ତେବେ କେଉଁ ଚାଷୀଙ୍କୁ ଟଙ୍କା ମିଳିବ, କେଉଁ ଚାଷୀମାନେ ବାଦ ପଡ଼ିବେ, ତା ବି ଭିଡ଼ିଓରେ ଆଗକୁ ମୁଁ ଜଣାଇଦେବି। ଆଗକୁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତା ପୂର୍ବ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ଆଉ ଏକା ଭିଡ଼ିଓକୁ ଦେଖିବେ ନାହିଁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟିକୁ ପହଞ୍ଚାଇ ପାରିବ ଆଉ ଆମ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତେବେ ଚଳିତ ବର୍ଷ 2023ରେ ପିଏମ୍ କିଷାନ ଯୋଜନାର ଗୋଟେ ବି କିସ୍ତିର ଟଙ୍କା ସରକାର ଏଯାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଇ ନାହାନ୍ତି। ଜାନୁଆରୀ ଫାଷ୍ଟରୁ, ମାନେ ନୂଆବର୍ଷ ପାଖରୁ ହିଁ ଏଯାଏଁ ଶୁଣିବା ପାଇଁ ମିଳୁଛି କି ପିଏମ୍ କିଷାନର 13ତମ କିସ୍ତିର ଟଙ୍କା ଏଇ ଦିନ ମିଳିବ, ସେଇ ଦିନ ମିଳିବ, ଆଉ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେବେ ଯାହା ବି ହଉ, ଜାଣି ରଖନ୍ତୁ କି ବର୍ତ୍ତମାନ ସମୟରେ ବହୁତ ସାରା ରାଜ୍ୟରେ ଚାଷୀମାନଙ୍କୁ ପୁନର୍ବାର ଭେରିଫାଇ କରାଯାଉଛି। ଯେମିତି ଗତଥର କୋଟି କୋଟି ଚାଷୀଙ୍କୁ ବାଦ ପଡ଼ି ଦିଆଯାଇଥିଲା, ଯେଉଁମାନେ କି ଅଯୋଗ୍ୟ ହେଇ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ରହିକି ଟଙ୍କା ପାଉଥିଲେ, ଆଉ ଗତଥରଠୁ 12ତମ କିସ୍ତିରୁ ସେମାନଙ୍କୁ ବାଦ ଦିଆଯାଇଛି। ଆଉ ଯେଉଁ ଅନ୍ୟାନ୍ୟ ରାଜ୍ୟ ସବୁ ଥିଲା, ବର୍ତ୍ତମାନ ସେଇ ରାଜ୍ୟର ଚାଷୀମାନଙ୍କୁ ଭେରିଫିକେସନ୍ କରାଯାଉଛି, ଯେଉଁଥିପାଇଁ କି ଟଙ୍କା ମିଳିବା ପ୍ରକ୍ରିୟା ବିଳମ୍ବ ହେଉଛି। ତେବେ ଚାଲନ୍ତୁ, ବର୍ତ୍ତମାନ ପ୍ରୁଫ୍ ଆଡ଼କୁ ଯଦି ଯିବା, ପ୍ରଥମେ ତ ସାଇଟ୍ରେ ଦେଖନ୍ତୁ, ଆପଣମାନେ ନିଜେ ବି ଯାଇକି ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଗୁଗୁଲରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ ଯୋଜନା 13th instalment date. ଦେଖିବେ ଶୋ କରୁଛି ଫେବୃଆରୀ 20, 2023, ଅର୍ଥାତ୍ ଫେବୃଆରୀ 20, 2023 ସୁଦ୍ଧା ଯା ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଯାହାକି ସୂଚନା ରହୁଛି। ବହୁତ ସମୟରେ ଯେଉଁ ଅଧିକାରୀମାନେ ବି ସୂଚନା ଦେଉଛନ୍ତି। କିନ୍ତୁ ଯଦି ଗତକାଲିର ଖବରକାଗଜ ଆପଣ ପଢ଼ିଥିବେ, ଆମର ମର୍ଣ୍ଣିଂ ଆଜି ଡେଲି ନ୍ୟୁଜ୍ ଯଦି ଆପଣ ଦେଖିଥିବେ ୟୁଟ୍ୟୁବରେ, ତାହେଲେ ଆପଣମାନଙ୍କୁ ସୂଚନା ଦେଇଥିଲି କି କେବେ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା। ଯଦି ଆପଣ ମିସ୍ କରିଦେଇଛନ୍ତି, ସାଇଟ୍ରେ ଆର୍ଟିକଲ ମଧ୍ୟ ଦେଖାଉଛି, ଦେଖନ୍ତୁ। ସୂଚନା ରହିଛି କି ଆସନ୍ତା ଫେବୃଆରୀ 24 ତାରିଖ ଗୋଟେ ବହୁତ ହି ବଡ଼ ଦିନ କେନ୍ଦ୍ର ସରକାରଙ୍କ ପାଇଁ, କାହିଁକିନା କେନ୍ଦ୍ର ସରକାର ଯେଉଁ ବହୁତ ଗୋଟେ ବଡ଼ ଯୋଜନା ପିଏମ୍ କିଷାନ ଯୋଜନା ଚାଷୀଙ୍କ ପାଇଁ 4 ବର୍ଷ ପୂରିବା ପାଇଁ ଯାଉଛି। ଅର୍ଥାତ୍ ସେଇଦିନ ହିଁ ଠିକ୍ 4 ବର୍ଷ ପୂର୍ବରୁ କେନ୍ଦ୍ର ସରକାର ଏହି କିଷାନ ଯୋଜନା ଉତ୍ସର୍ଗୀକୃତ କରିଥିଲେ ଚାଷୀମାନଙ୍କ ଉଦ୍ଦେଶ୍ୟରେ। 4 ବର୍ଷ ପୂରୁଛି। ତା ସହ ଆଉ ଗୋଟେ ବଡ଼ କଥା ହେଉଛି କି ସେଇ ଦିନଠୁ, ଅର୍ଥାତ୍ ଫେବୃଆରୀ 24 ତାରିଖଠୁ ବିଜେପି କୃଷକ ମୋର୍ଚ୍ଚା ଆଗାମୀ ଲୋକସଭା ନିର୍ବାଚନ ପାଇଁ ନିଜର ଅଭିଯାନ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛି। ତେଣୁ ସେହି କୃଷକ ମୋର୍ଚ୍ଚାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି କି ଫେବୃଆରୀ 24 ତାରିଖ ଦିନ ହିଁ ଆମର କେନ୍ଦ୍ର ସରକାର, ମୋଦି ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରେରଣ କରିବେ। ତେବେ ଯାହା ବି ହଉ, ଏ ରହିଛି ଅଫିସିଆଲି କୌଣସି ଅପଡେଟ୍ ନାହିଁ, ଯାହାକି ସେହି ଅଧିକାରୀ ସୂଚନା ଦେଇଛନ୍ତି ସେ ସମ୍ପର୍କରେ ଆସିଛି। ତେବେ ଆଗକୁ ଜଣାପଡ଼ିବ, ଯେହେତୁ ବହୁତ ବିଳମ୍ବ ହେଲାଣି, ଯାହାକି ବିଶ୍ୱାସ ରହୁଛି ଫେବୃଆରୀ 24ରେ ମିଳିପାରେ, କାହିଁକିନା 4 ବର୍ଷ ସେଦିନ ପୁରୁଛି। ନିହାତି ଆମର କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି। ଏବେ ସବୁଠୁ ବଡ଼ କଥା ଆସୁଛି କେଉଁ ଚାଷୀଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀଙ୍କୁ ଟଙ୍କା ମିଳିବ ନାହିଁ। ତେବେ କହି ରଖୁଛି ଆପଣଙ୍କୁ, ନିଜ ନିଜର ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ବହୁତ ଦିନରୁ କେମିତି କ'ଣ ଦେଖିବେ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇଥିଲି। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାହେଲେ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲିକେସନ୍ରେ କୌଣସି ବି ତ୍ରୁଟି ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ପୂର୍ବରୁ ଯେଉଁ ଟଙ୍କା ମିଳୁଥିଲା ଏଥର ବି ସେମାନଙ୍କୁ ଟଙ୍କା ମିଳିଯିବ। ଆଉ ପୂର୍ବରୁ ଯଦି ବକେୟା ରହିଛି କୌଣସି କିସ୍ତିର ଟଙ୍କା, କୌଣସି ପ୍ରକାରର ଆପଣ ବିଚଳିତ ହେବାର ନାହିଁ, ଟେନସନ୍ ନେବାର ନାହିଁ, ଗ୍ୟାରେଣ୍ଟି ଆପଣଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଗତଥର ଦେଖିବେ ବହୁତ ଲୋକଙ୍କର କାହାର PFMS reject ହେଇଥିଲା, କାହାର ଆଧାର ଅଥେଣ୍ଟିକେସନ୍ ଯେଉଁଟାକି ନ ଶୋ କରୁଥିଲା, କାହାର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା ଯେଉଁଟାକି ୟେସ୍ ବଦଳରେ ନ ଶୋ କରୁଥିଲା। ସେଇ ସବୁ କ୍ୟାଟେଗୋରୀର ଯେଉଁମାନେ ବି ଚାଷୀ ରହିଯାଉଛନ୍ତି, ଏବେଠୁ କହି ରଖୁଛି, ଆଗାମୀ ସମୟରେ ଆପଣ କୌଣସି ଗୋଟେ ବି କିସ୍ତିର ଟଙ୍କା ପାଇବେ ନାହିଁ ଯେତେ ପର୍ଯ୍ୟନ୍ତ ନିଜର ଆପ୍ଲିକେସନରେ ଆପଣମାନେ ସୁଧାର ନ ଆଣିଛନ୍ତି। ଯଦି ଆପଣମାନଙ୍କ କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ରହିଛି, ଯାଆନ୍ତୁ, ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ଜଏନ୍ ହୋଇଯାଆନ୍ତୁ, ଆମକୁ ମେସେଜ୍ କରନ୍ତୁ। ଯାହା ବି ଆପଣଙ୍କର କିଷାନ ଯୋଜନାରେ ପ୍ରୋବ୍ଲେମ୍ ହେଇଛି, ପୂର୍ବରୁ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିଥିବି ସେ ପ୍ରୋବ୍ଲେମ୍ ସମ୍ପର୍କରେ, ଆପଣମାନଙ୍କୁ ତାର ସଲ୍ୟୁସନ୍ ପାଇଁ ସେ ଭିଡ଼ିଓଟି ମୁଁ ସେଣ୍ଡ କରିଦେବି, ନଚେତ୍ ପରବର୍ତ୍ତୀ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପ୍ରୋବ୍ଲେମ୍ ଉପରେ ନିଶ୍ଚୟ ନେଇ ଆସିବି। ଆଜିର ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍। ଯାଇ ଭିଡ଼ିଓ ଦେଖିଥିଲେ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିକି ସମସ୍ତେ ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲରୁ ହିଁ ପାଇପାରିବେ।